ଜୀବନରେ ଆଡଜଷ୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଜୀବନ ଏକ ଛୋଟିଆ ବ୍ୟବଧାନଟିଏ। ତେଣୁ ଏହି ବ୍ୟବଧାନରେ ଖୁସି ହୁଅ, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କର। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଆଗରେ ମଣିଷର ବୟସ ଦେଖି ସମ୍ମାନ ଦିଆଯାଉଥିଲା ଏବଂ ବର୍ତ୍ତମାନ ମଣିଷର ଆୟ ଦେଖି ତାକୁ ସମ୍ମାନ ଦିଆଯାଉଛି। ଶୁଣିବାକୁ ଖରାପ ଲାଗିଲେ ବି ଏହା ହିଁ ନିରାଟ ସତ୍ୟ। ଭଡା ଘରକୁ ଯେତେ ବି ସଜେଇଲେ ତାହା କେବେ ବି ନିଜର ହୁଏନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ବି ବେଶୀ ଭଲ ପାଇଲେ ସେ କେବେ ବି ତମର ନିଜର ହୁଅନ୍ତି ନାହିଁ। ଯେ ଶୀଘ୍ର ନିଜ ଭୁଲକୁ ମାନିଯାଏ, ସେ ସବୁଠାରୁ ବଡ଼ ସାହସୀ। ଯେ ଶୀଘ୍ର କ୍ଷମା କରିଦିଏ, ସେ ସବୁଠାରୁ ବଡ଼ ବଳବାନ। ଯିଏ ଶୀଘ୍ର ଅତୀତ କଥା ଭୁଲିଯାଏ, ସେ ସବୁଠାରୁ ବଡ଼ ସୁଖୀ। ଯିଏ ଅଭିମାନ ବୁଝେ ନାହିଁ, ତା ନିକଟରେ ଅଭିଯୋଗ କରିବାର କୌଣସି ମୂଲ୍ୟ ହିଁ ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଜୀବନରେ ଆଡଜଷ୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଜୀବନ ଏକ ଛୋଟିଆ ବ୍ୟବଧାନଟିଏ। ତେଣୁ ଏହି ବ୍ୟବଧାନରେ ଖୁସି ହୁଅ, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କର। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଆଗରେ ମଣିଷର ବୟସ ଦେଖି ସମ୍ମାନ ଦିଆଯାଉଥିଲା ଏବଂ ବର୍ତ୍ତମାନ ମଣିଷର ଆୟ ଦେଖି ତାକୁ ସମ୍ମାନ ଦିଆଯାଉଛି। ଶୁଣିବାକୁ ଖରାପ ଲାଗିଲେ ବି ଏହା ହିଁ ନିରାଟ ସତ୍ୟ। ଭଡା ଘରକୁ ଯେତେ ବି ସଜେଇଲେ ତାହା କେବେ ବି ନିଜର ହୁଏନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ବି ବେଶୀ ଭଲ ପାଇଲେ ସେ କେବେ ବି ତମର ନିଜର ହୁଅନ୍ତି ନାହିଁ। ଯେ ଶୀଘ୍ର ନିଜ ଭୁଲକୁ ମାନିଯାଏ, ସେ ସବୁଠାରୁ ବଡ଼ ସାହସୀ। ଯେ ଶୀଘ୍ର କ୍ଷମା କରିଦିଏ, ସେ ସବୁଠାରୁ ବଡ଼ ବଳବାନ। ଯିଏ ଶୀଘ୍ର ଅତୀତ କଥା ଭୁଲିଯାଏ, ସେ ସବୁଠାରୁ ବଡ଼ ସୁଖୀ। ଯିଏ ଅଭିମାନ ବୁଝେ ନାହିଁ, ତା ନିକଟରେ ଅଭିଯୋଗ କରିବାର କୌଣସି ମୂଲ୍ୟ ହିଁ ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।